ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 10404, ଡେଟେଡ୍ ରହିଛି 30/10/2021। ଲେଟରଟି କରାଯାଇଛି ଦୂରଦର୍ଶନର ଡାଇରେକ୍ଟରଙ୍କୁ। ସବଜେକ୍ଟ ଅଛି telecast schedule of Shiksha Darpan from 1/11/2021 to 5/11/2021 for class 3 to 8। ପ୍ରଥମ ଅପଡେଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 10404, ଡେଟେଡ୍ ରହିଛି 30/10/2021। ଲେଟରଟି କରାଯାଇଛି ଦୂରଦର୍ଶନର ଡାଇରେକ୍ଟରଙ୍କୁ। ସବଜେକ୍ଟ ଅଛି telecast schedule of Shiksha Darpan from 1/11/2021 to 5/11/2021 for class 3 to 8। 3 କ୍ଲାସରୁ 8 କ୍ଲାସ୍ ପର୍ଯ୍ୟନ୍ତ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ଟେଲିକାଷ୍ଟ ସେଡ୍ୟୁଲ୍ ଆସିଯାଇଛି। 1/11/2021ରୁ 5/11/2021 ପର୍ଯ୍ୟନ୍ତ ଟେଲିକାଷ୍ଟ କରାଯିବ। ତ ଇଏ ରହିଛି ଦେଖନ୍ତୁ ଟେଲିକାଷ୍ଟ ସେଡ୍ୟୁଲ୍, 3 କ୍ଲାସ୍ ରହିଛି। ତାପରେ ରହିଛି ଚତୁର୍ଥ ପାଇଁ ପଞ୍ଚମ କ୍ଲାସ୍ର ରହିଛି, ଟାଇମ୍ ମଧ୍ୟ ରହିଛି ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଟେଲିକାଷ୍ଟ ହେବ ଅଧଘଣ୍ଟା ପାଇଁ। ତାପରେ ଅଛି ଷଷ୍ଠ କ୍ଲାସ୍, ସପ୍ତମ କ୍ଲାସ୍ ଏବଂ ଲାଷ୍ଟ ରହିଛି ଅଷ୍ଟମ କ୍ଲାସ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 6 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ସ୍କୁଲ ବିକାଶରେ ସାମିଲ। 1146 ସ୍କୁଲରେ ନୂଆ ପ୍ରକଳ୍ପ। ସ୍କୁଲ ସ୍ତରରେ ପ୍ରକଳ୍ପର ଅଡିଟ୍ କରିବେ ସ୍ୱତନ୍ତ୍ର ଟିମ୍। ଶିଶୁ ଦିବସରୁ 3975 ସ୍ଥାନରେ ଲର୍ଣ୍ଣିଂ କ୍ୟାମ୍ପ। ଗଣଶିକ୍ଷା ଓ ରାଜସ୍ୱ ବିଭାଗ ପକ୍ଷରୁ 30 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ ସୁଦ୍ଧା ଶିକ୍ଷାନୁଷ୍ଠାନ ଜମିପଟ୍ଟା, 52,000 ବିଦ୍ୟାଳୟ ଓ 12,000 କନିଷ୍ଠ ମହାବିଦ୍ୟାଳୟର କାଗଜପତ୍ର ହେବ ପ୍ରସ୍ତୁତ। ଉଚ୍ଛେଦ ହେବ ଜବରଦଖଲ ଜମି। ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତରୀକରଣକୁ ପ୍ରାଧାନ୍ୟ ଦେଉଛନ୍ତି। ବହୁ ବିଦ୍ୟାଳୟ +2 କନିଷ୍ଠ ମହାବିଦ୍ୟାଳୟ ନାମରେ ଜମି ପଟ୍ଟା ବର୍ଷ ବର୍ଷ ଧରି ନଥିବାରୁ ରୂପାନ୍ତରୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ବନ୍ଧରେ ଗଣଶିକ୍ଷା ଓ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ମିଳିତ ଭାବେ ଚିଠି ଲେଖି ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ଖବର, 6 ମାସ ବିତିଲାଣି, ବାବୁଙ୍କ ଚରିତ୍ର ପଞ୍ଜିକା ମିଳୁନି ସରକାରଙ୍କୁ, ପୁଣି ଅବଧି ଘୁଞ୍ଚିଲା ଡିସେମ୍ବରକୁ। ରାଜ୍ୟରେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନେ ସରକାରଙ୍କ କଥା କେତେଦୂର ମାନୁଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଚରିତ୍ର ପଞ୍ଜିକା ପ୍ରମାଣପତ୍ର ଇ-ପାର୍ ସ୍ୱତନ୍ତ୍ର ପୋର୍ଟାଲ HRMSରେ ଦେବାକୁ ଦୀର୍ଘ 6 ମାସ ହେଲାଣି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ପତ୍ର ଲେଖାଯାଉଛି, ଥରକୁ ଥର ସମୟ ବୃଦ୍ଧି କରାଯାଉଛି, ହେଲେ ବିବରଣୀ ସରକାରଙ୍କ ହସ୍ତଗତ ହେଉନାହିଁ। ବାବୁମାନେ ବିପୁଳ ସମ୍ପତ୍ତିର ଅଧିକାରୀ ହେଉଥିବାରୁ କାଳେ ଏହାର ବିବରଣୀ ସରକାରଙ୍କୁ ଦେଲେ ଅକଳରେ ପଡ଼ିଯିବେ, ତେଣୁ ଜଣାଉନଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅଧିକାରୀଙ୍କ ଏତାଦୃଶ ଅବହେଳାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପୁନର୍ବାର ସମସ୍ତ ବିଭାଗ ମୁଖ୍ୟ, ସବୁ ଜିଲ୍ଲାପାଳ ଏବଂ ମୁଖ୍ୟ ଦପ୍ତରଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ପାର୍ ବିବରଣୀ ଦେବାକୁ ପତ୍ରରେ ତାଗିଦା କରାଯାଇଛି। ଏନେଇ ଅତିରିକ୍ତ ସଚିବ ଗଣେଶ ଚନ୍ଦ୍ର ପାତ୍ର ଦର୍ଶାଇଛନ୍ତି ଯେ 2020-21 ବର୍ଷ ପାଇଁ ଏପ୍ରିଲ ସୁଦ୍ଧା ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପାର୍ ତଥ୍ୟ ସରକାରଙ୍କୁ ମିଳିପାରିଲା ନାହିଁ, ଯାହାଦ୍ୱାରା ପରବର୍ତ୍ତୀ ପନ୍ଥା ଗ୍ରହଣ କରିବାରେ ଅନ୍ତରାୟ ଉପୁଜୁଛି। ପୂର୍ବରୁ ଶ୍ରୀ ପାତ୍ର ଏପ୍ରିଲ 30ରେ ସବୁ ବିଭାଗକୁ ପତ୍ର ଲେଖି ଦର୍ଶାଇଥିଲେ ଯେ ସବୁ ପ୍ରଥମ ଶ୍ରେଣୀ ପାହ୍ୟା ଗ୍ରୁପ୍ ଏ ଏବଂ ଦ୍ୱିତୀୟ ଶ୍ରେଣୀ ପାହ୍ୟା ଗ୍ରୁପ୍ ବିଙ୍କ ଇ ପାର୍ ବିବରଣୀ ସରକାରଙ୍କୁ ମିଳିବା କଥା। ହେଲେ ବହୁ ଅଧିକାରୀ ଓ କର୍ମଚାରୀ ସମୟ ଭିତରେ ତଥ୍ୟ ଦେଇନାହାନ୍ତି। ମାର୍ଚ୍ଚରେ କରୋନା ମହାମାରୀ ଦ୍ରୁତଗତିରେ ବ୍ୟାପୁଥିବାରୁ ସରକାରଙ୍କ ପକ୍ଷରୁ ଏହାର ଅବଧିକୁ ବୃଦ୍ଧି କରାଯାଇଥିଲା। ଜୁନ୍ 30ରେ ନିଜସ୍ୱ ଚରିତ୍ର ପଞ୍ଜିକା ପଇଠର ଶେଷ ତାରିଖ ଉଭୟ ବର୍ଗର କର୍ମଚାରୀଙ୍କ ପାଇଁ ରଖାଯାଇଥିଲା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଇଁ ଏହା ପଇଠ ଲାଗି ଅଗଷ୍ଟ 30 ରଖାଯାଇଥିଲା। ହେଲେ ଇତିମଧ୍ୟରେ ଅବଧିର 6 ମାସ ବିତି ଯାଇଥିଲେ ବି ବାବୁମାନଙ୍କ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନୋଟିସଟି ରହିଛି DSE ଓଡ଼ିଶାରୁ। ନୋଟିସ୍ ନମ୍ବର ରହିଛି 28419, ଡେଟେଡ୍ ରହିଛି 30/10/2021। ନୋଟିସରେ ରହିଛି ତ ଦେଖନ୍ତୁ, contractual trained graduate PCM, CBZ, arts ଏବଂ ତେଲୁଗୁ ଟିଚର ପୋଷ୍ଟିଂ ପାଇଁ 25/10/2021ରୁ 28/10/2021 ପର୍ଯ୍ୟନ୍ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ତ ଏଇ ଟେଷ୍ଟର ଆନ୍ସର କି ୱେବସାଇଟ୍ରେ ଉପଲବ୍ଧ ହୋଇଛି। ୱେବସାଇଟ୍ ରହିଛି www.dhodisha.in। ତ ଏଇ ୱେବସାଇଟ୍କୁ ଯାଇ ଆନ୍ସର କି ପାଇପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ କୋଶ୍ଚିନ୍ ପେପର ଏବଂ ଆନ୍ସର କି ଦେଖିବାକୁ ଚାହୁଁଛନ୍ତି, ତ ୱେବସାଇଟ୍ର ଏଇ ଲିଙ୍କକୁ ଟଚ୍ କରି ଦେଖିପାରିବେ। ଆଉ ଯଦି କୌଣସି ଅବଜେକ୍ସନ୍ ରହୁଛି କୌଣସି କ୍ୟାଣ୍ଡିଡେଟ୍ ମାନଙ୍କର ଆନ୍ସର କିକୁ ନେଇ, ତ ଅବଜେକ୍ସନ୍ ମଧ୍ୟ କରିପାରିବେ। 30/10/2021ରୁ ରାତି 8ଟାରୁ 2/11/2021 ରାତି 8ଟା ପର୍ଯ୍ୟନ୍ତ ଏଇ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ୍ କରିପାରିବେ। ଅନ୍ୟ କୌଣସି ମୋଡ଼ରେ ଅବଜେକ୍ସନ୍ ବା ରିପ୍ରେଜେଣ୍ଟେସନ୍କୁ ଗ୍ରହଣ କରାଯିବ ନାହିଁ। ତ ଏଇଠି ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ ରହିଛି। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଭର୍ଚୁଆଲରେ ସରଗିଫୁଲ ଆରମ୍ଭ, ସୃଜନାତ୍ମକ କଳା ପ୍ରଦର୍ଶନ କରିବେ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହୁଛି।
କରୋନା ପାଇଁ ଏଥର ଭର୍ଚୁଆଲରେ ଆରମ୍ଭ ହୋଇଛି ସରଗିଫୁଲ। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ପକ୍ଷରୁ ଆଜି ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିଲେ। ଚଳିତ ଥର ଉତ୍ସବର ବିଷୟ ରହିଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ବିଷୟବସ୍ତୁକୁ ନେଇ ସିନିୟର, ସୁପର ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବର୍ଗରେ ବିଭିନ୍ନ ପ୍ରତିଯୋଗିତା କର୍ମଶାଳା କରାଯାଇଛି। ଚିତ୍ରାଙ୍କନ, ନୃତ୍ୟ, କବିତା ଆବୃତ୍ତି, ରଙ୍ଗୋଲି, ସୃଜନାତ୍ମକ ଲେଖା, କୌତୁକିଆ ପୋଷାକ ଆଦି ପ୍ରତିଯୋଗିତା କରାଯିବ। ଏହା ସହ ଓରିଗାମି, ଅଦରକାରୀରୁ ଦରକାରୀ, କାର୍ଟୁନ, ମ୍ୟାଜିକ୍ ଉପରେ କର୍ମଶାଳା ହେବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୁଖ ଶାସନ ସଚିବ ରଞ୍ଜନା ଚୋପ୍ରା, ସ୍ୱତନ୍ତ୍ର ସଚିବ ବିଶ୍ୱରଞ୍ଜନ ସାସମଲ, ଏସ୍ଟି ନିର୍ଦ୍ଦେଶକ ଗୁହା ପୁନମ ତାପସ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏସ୍ସିଇଆରଟିର ନିର୍ଦ୍ଦେଶକ ପ୍ରଫେସର ଅଖିଳ ବିହାରୀ ଓତା ଧନ୍ୟବାଦ ଦେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଏନେଇ ମଧ୍ୟ ଲେଟରଟି ରହିଛି। 10ଟି ଇଭେଣ୍ଟରେ ଆମର ସରଗିଫୁଲ କାର୍ଯ୍ୟକ୍ରମ ଆୟୋଜିତ ହେବ। ତ ସେଇ 10ଟି ଇଭେଣ୍ଟ ବିଷୟରେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସରଗିଫୁଲ କାର୍ଯ୍ୟକ୍ରମରେ ପ୍ରଥମ କ୍ଲାସରୁ ଦ୍ୱାଦଶ କ୍ଲାସର ଛାତ୍ରଛାତ୍ରୀମାନେ ଭାଗ ନେବେ। ଚାରୋଟି ଗ୍ରୁପ୍ କରାଯାଇଛି। ସବ୍ ଜୁନିୟର ରହିଛନ୍ତି 1ରୁ 5ମ କ୍ଲାସ୍, ଜୁନିୟର ରହିଛନ୍ତି ଷଷ୍ଠ ଏବଂ ସପ୍ତମ କ୍ଲାସ୍, ସିନିୟର ରହିଛନ୍ତି ଅଷ୍ଟମରୁ ଦଶମ କ୍ଲାସ୍ ଏବଂ ସୁପର ସିନିୟର ରହିଛନ୍ତି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଇଭେଣ୍ଟ ରହିଛି, 10ଟି ଇଭେଣ୍ଟ ଆମର ରହିଛି: solo song, slogan writing, painting, poem writing, elocution, rangoli, creative writing or short stories, fancy dress, instrumental music, group dance. ଇଏ ରହିଛି 10ଟି ଇଭେଣ୍ଟ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ନଭେମ୍ବର ମାସ ପାଇଁ କରୋନା ନିର୍ଦ୍ଦେଶାବଳୀ ଜାରି କଲେ ରାଜ୍ୟ ସରକାର। ତ ଦେଖିବା କ'ଣ ରହିଛି ନୂଆ ଗାଇଡଲାଇନ୍। ନଭେମ୍ବର ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଓଡ଼ିଶା ସରକାର ରବିବାର ଦିନ ସମଗ୍ର ରାଜ୍ୟରେ ଅନଲକ୍ ପଦକ୍ଷେପ ବଢ଼ାଇ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ନଭେମ୍ବର 1 ଠାରୁ ଡିସେମ୍ବର 1, 2021 ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏହି ନିୟମ ଲାଗୁ ହେବ। ରାଜ୍ୟର ସମସ୍ତ ସହରାଞ୍ଚଳରେ ପ୍ରତିଦିନ ରାତି 10ଟାରୁ 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ କରାଯିବ। ସେହିଭଳି ଓଡ଼ିଶାରେ କୌଣସି ସପ୍ତାହ ଶେଷରେ ବନ୍ଦ ହେବ ନାହିଁ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଅନଲକ୍ ଅବଧି ମଧ୍ୟରେ ସମସ୍ତ ପ୍ରକାର ଦୋକାନ, ମଲ୍ ପ୍ରତିଦିନ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଖୋଲା ରହିବ। ସମସ୍ତ ଧାର୍ମିକ ପର୍ବ, ଉତ୍ସବ କାର୍ଯ୍ୟ ଅଗଷ୍ଟ 9ରେ ଜାରି କରାଯାଇଥିବା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପାଳନ କରାଯିବ। ନଭେମ୍ବର ମାସରେ ଫାୟାର କ୍ରାକର ବିକ୍ରୟ ଓ ବ୍ୟବହାର ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ପୃଥକ ଭାବରେ ପ୍ରଦାନ କରାଯିବ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଅଗଷ୍ଟ 31, 2021 ତାରିଖର ଆଦେଶରେ ଥିବା ଅନ୍ୟ ସମସ୍ତ ନିର୍ଦ୍ଦେଶଗୁଡ଼ିକ ଅପରିବର୍ତ୍ତିତ ରହିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟେ ବଡ଼ ଅପଡେଟ୍ ରହିଛି। ଉଚ୍ଚଶିକ୍ଷା ନାମଲେଖା ମାମଲାରେ ସୁପ୍ରିମକୋର୍ଟଙ୍କ ମହତ୍ୱପୂର୍ଣ୍ଣ ଟିପ୍ପଣୀ, ରାଷ୍ଟ୍ରହିତ ପାଇଁ ସଂରକ୍ଷଣ ବନ୍ଦ କର। କୌଣସି ସଂରକ୍ଷଣ ରହିବା ଉଚିତ ନୁହେଁ, କାରଣ ଉଚ୍ଚଶିକ୍ଷାର ମାନକୁ ସୁଧାରିବା ଦେଶର ହିତ ପାଇଁ ଜରୁରୀ। ଏଥିସହିତ ଦେଶର ଲୋକଙ୍କୁ ମିଳୁଥିବା ସ୍ୱାସ୍ଥ୍ୟ ସେବାର ଗୁଣାତ୍ମକ ସୁଧାର ହେବ। ନୂଆଦିଲ୍ଲୀ, ସଂରକ୍ଷଣ ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟ ଏକ ମହତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ରାଷ୍ଟ୍ରହିତ ପାଇଁ ଉଚ୍ଚଶିକ୍ଷା ସଂସ୍ଥାଗୁଡ଼ିକରେ ସମସ୍ତ ପ୍ରକାର ସଂରକ୍ଷଣ ସୁବିଧାକୁ ତୁରନ୍ତ ସମାପ୍ତ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କେନ୍ଦ୍ର ସରକାର ନିରପେକ୍ଷ ହୋଇ ଏ ଦିଗରେ ସକାରାତ୍ମକ ଏବଂ ପ୍ରଭାବଶାଳୀ ପଦକ୍ଷେପ ନିଅନ୍ତୁ ବୋଲି ଶୀର୍ଷ ଅଦାଲତ କହିଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁରେ ସୁପର ସ୍ପେଶାଲିଟି ମେଡିକାଲ ପାଠ୍ୟକ୍ରମରେ ନାମଲେଖା ମାନକକୁ ଚ୍ୟାଲେଞ୍ଜ କରି ଦାୟର ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଛାତ୍ରୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ରମାଦେବୀ କର୍ତ୍ତୃପକ୍ଷ। ସ୍ନାତକ, ସ୍ନାତକୋତ୍ତର ପରୀକ୍ଷା ବାତିଲ, ବିକଳ୍ପ ମୂଲ୍ୟାୟନରେ ହେବ ଫଳ ପ୍ରକାଶ। 9 ଜିଲ୍ଲାର 48 ମହିଳା ମହାବିଦ୍ୟାଳୟ ପାଇଁ ଲାଗୁ। ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କର, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଆୟୋଗଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ କରୁଥିବା ପିଲାଙ୍କ ପାଇଁ ନିୟମିତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଜରୁରୀ ହୋଇପଡ଼ିଛି। ତେଣୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରିହାବିଲିଟେସନ କାଉନସିଲ୍ ଅଫ୍ ଇଣ୍ଡିଆ ନିକଟରେ ସ୍ୱତନ୍ତ୍ର ଶିକ୍ଷକ ପଦବୀ ପାଇଁ 1,20,721 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶାରୁ 5966 ରହିଛନ୍ତି। ପିଲା ଓ ଶିକ୍ଷକ ଆନୁପାତିକ ହାରରେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଦେବାକୁ ରାଜ୍ୟଗୁଡ଼ିକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। National Council of Teachers Education NCTE ଦ୍ୱାରା ପଞ୍ଜୀକୃତ ଏବଂ ସ୍ୱୀକୃତିପ୍ରାପ୍ତ ଶିକ୍ଷକଙ୍କ ଥଇଥାନ ଜରୁରୀ ହୋଇପଡ଼ିଛି। ୟୁନିଫାଏଡ୍ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ସିଷ୍ଟମରୁ ମିଳିଥିବା ତଥ୍ୟ ଅନୁସାରେ ସାରା ଦେଶରେ 22.5 ଲକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ କରୁଥିବା ପିଲା ଅଛନ୍ତି। ସେମାନଙ୍କ ପାଇଁ ମାତ୍ର 4.33 ଲକ୍ଷ ସାଧାରଣ ଶିକ୍ଷକ ପ୍ରଶିକ୍ଷଣ ପାଇଛନ୍ତି। ଏହା ସହିତ ଏହି ଶିକ୍ଷକମାନେ ସାଧାରଣ ପିଲାଙ୍କୁ ମଧ୍ୟ ପଢ଼ାଉଛନ୍ତି। ଅନ୍ୟପକ୍ଷରେ CWSNଙ୍କ ପାଇଁ ଦେଶରେ ଏବେ ମାତ୍ର 28,535 ସ୍ୱତନ୍ତ୍ର ଶିକ୍ଷକ ରହିଛନ୍ତି, ଯାହାକି ଆବଶ୍ୟକତା ଠାରୁ ବହୁତ କମ୍ ବୋଲି ବିଚାରପତି ଏମ୍ କେ ଖାନୱିଲକର ଦିନେଶ ମାହେଶ୍ୱରୀ ଏବଂ ସିଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ ଦିଆଯାଇଥିବା ଏହି ନିର୍ଦ୍ଦେଶକୁ ଯେପରି ଠିକ୍ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପାରିଶ କରାଯିବା ସହ ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ଆୟୋଗଙ୍କୁ ଖଣ୍ଡପୀଠ କହିଛନ୍ତି। ଏପରିକି ଭିତ୍ତିଭୂମି ଥିବା ସାଧାରଣ ବିଦ୍ୟାଳୟଗୁଡ଼ିକରେ CWSN ପିଲାଙ୍କୁ ଉପଯୁକ୍ତ ଶିକ୍ଷାଦାନ ଏବଂ ଏଥିପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ଯେପରି ବାଧ୍ୟତାମୂଳକ ପ୍ରଶିକ୍ଷଣ ଦିଆଯାଇପାରିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିର ମୁଖ୍ୟ ଅପଡେଟ୍ ତଥା ଅନ୍ତିମ ଅପଡେଟ୍ ରହିଛି ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ପ୍ରସଙ୍ଗ। ତ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ କେବେ ଖୋଲିବ ଏବଂ କିପରି ଖୋଲିବ, ଷଷ୍ଠରୁ ସପ୍ତମ କ୍ଲାସ୍ ଫାଷ୍ଟ ଖୋଲିବ କି ଏକକାଳୀନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ, ତ ସେ ନେଇ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା।
ଏବେ ଆସିବା ପୁଣି ଥରେ ସେ ବଡ଼ ଖବରକୁ। ଦୀପାବଳି ପରେ ଖୋଲିବ ସ୍କୁଲ, ଏନେଇ ମନ୍ତ୍ରୀଙ୍କ ତରଫରୁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରାଯାଉଥିବା କହିଛନ୍ତି। ଏହାରି ଭିତରେ କରୋନା କାଳରେ ପାଖାପାଖି ଅନେକ ଦିନ ଧରି, ଦୀର୍ଘ ସମୟ ଧରି ସ୍କୁଲ ବନ୍ଦ ରହିଥିଲା, ଅନଲାଇନ ଜରିଆରେ ପାଠ ପଢ଼ା ଜାରି ରହିଥିଲା, କିନ୍ତୁ ଧୀରେ ଧୀରେ ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ ବୋଲି କହିଛନ୍ତି ମନ୍ତ୍ରୀ। ସ୍କୁଲ ଖୋଲିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ସେ କହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି।
ସମ୍ପର୍କରେ ସ୍ୱାଭାବିକ ପ୍ରକ୍ରିୟାରେ 1ରୁ 7 ଯେହେତୁ ଖୋଲି ନାହିଁ, ତେଣୁ ନିଶ୍ଚିତ ତ ଖୋଲିବ। ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଲେଣି। କରୋନାର ତୃତୀୟ ଲହର ସମ୍ପର୍କରେ ଆମେ ଶଙ୍କା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ନିର୍ଦ୍ଦେଶ, ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କର ସ୍ୱାସ୍ଥ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। 8ରୁ 12 କ୍ଲାସ୍ ଯେଉଁ ଖୋଲା ହେଇଛି, ସୁରୁଖୁରୁରେ ସେ କାର୍ଯ୍ୟ ଚାଲିଛୁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଚିନ୍ତା କରୁଛୁ, ବିଭାଗ ଚିନ୍ତା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରମିସନ୍ ନେଇ ଆମେ ପର୍ଯ୍ୟାୟକ୍ରମେ 1ରୁ 7 ଦୀପାବଳି ପରେ ଖୋଲିବା ସମ୍ପର୍କରେ ବିଚାର ବିମର୍ଶ ଜାରି ଅଛି।
ତଥାପି ଯଦି କହିବା କି ଦୀପାବଳି ପରେ ଯେଉଁ ଆଲୋଚନା ହେଉଛି, ଦୀପାବଳି ପରେ 6 7 ଖୋଲିବ ନା 1 to 7 ପର୍ଯ୍ୟନ୍ତ ଖୋଲିବ?
ଆମେ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ଥିର ନିଶ୍ଚିନ୍ତ ଯଦିଓ ନେଇନାହୁଁ, ଆମେ କିନ୍ତୁ ଉଚିତ ହେବ ଆମେ ଯଦି ପର୍ଯ୍ୟାୟକ୍ରମରେ ତା ଭିତରକୁ ଯିବା, କାହିଁକିନା 1ରେ 2 ପିଲାମାନେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବା ହଠାତ୍ ସମ୍ଭବପର ହେବ ନାହିଁ। ତେଣୁ ଏ ସମ୍ପର୍କରେ ବିଚାର କରାଯାଉଛି, ଯାହା ନିଷ୍ପତ୍ତି ନେବା କଥା ବିଭାଗ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ବିଭାଗ ଯାହା ତାଙ୍କ ନିଷ୍ପତ୍ତି।